ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ କଲେ ଗର୍ଭବତୀ, ଆଉ ଗର୍ଭ ନଷ୍ଟ କରି ଏବେ ପ୍ରେମିକ ଜେଲରେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ସାଲେପାଲି ଅଞ୍ଚଳରେ ଜଣେ ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିବା ପରେ ଗର୍ଭପାତ ପାଇଁ ବଟିକା ଖୁଆଇ ଗର୍ଭ ନଷ୍ଟ କରି ଜେଲ୍ ଯାଇଛନ୍ତି ସାଲେପାଲିର ଯୁବକ ସଂଗ୍ରାମ ବାଗ।
ରେଖା ବରିହା ସାଲେପାଲିର ଖପରାଖୋଲ ଥାନାରେ ଆସିକି ରିପୋର୍ଟ କରିଛନ୍ତି। ତାଙ୍କର ଝିଅକୁ ଜଣେ ସଂଗ୍ରାମ ବାଗ କରିକିରି ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇକରି ତାଙ୍କ ସହିତ ଦୈହିକ ସମ୍ପର୍କ ରଖିଥିଲା। ତାର ଦ୍ୱାରା ଏବଂ ଲାଷ୍ଟକୁ ଯେତେବେଳେ ସେ ଜାଣିଲେ କି ପ୍ରେଗନେଣ୍ଟ ଅଛି, ତାକୁ ପୁଣି ମେଡ଼ିସିନ ଦେଇଥିଲା। ସେ ସଂକ୍ରାନ୍ତରେ ଖପରାଖୋଲ ଥାନାରେ ଗୋଟେ କେସ୍ ହେଇଛି, 268 case number, 69/89 BNS ଆଉ 31 RS SC ST ଆକ୍ଟରେ case ହେଇଛି। ଆଉ ଧରା ହେଇଛି ଆମର ଆକ୍ୟୁଜ୍ ସଂଗ୍ରାମ ବାଗକୁ। ଆଜି ତାର ଡାକ୍ତରୀ ମାଇନା ପରେ ମେଡ଼ିକାଲ ଏକ୍ଜାମିନେସନ୍ ଏବଂ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଓଭର ହେଲା ପରେ ଆଜି କୋର୍ଟ ଚାଲାଣ ହେବ ଆକ୍ୟୁଜ୍ଟା।
ସୂଚନା ମୁତାବକ, ଖପ୍ରାଖୋଲ ଥାନା ସାଲେପାଲି ଅଞ୍ଚଳର ଜଣେ ଯୁବକ ଜଣେ ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଥିବା ବେଳେ ଗର୍ଭନଷ୍ଟ କରିବା ପାଇଁ ବଟିକା ଦେଇଥିଲେ। ଆଉ ବଟିକା ଖାଇବା ପରେ ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରିବାର ତରଫରୁ ପାଟନାଗଡ଼ ଡାକ୍ତରଖାନା ଅଣାଯାଇଥିବା ବେଳେ ଗୋଟିଏ ଅପରିପକ୍ୱ ମୃତ ଶିଶୁକୁ ଜନ୍ମ ଦେଇଥିଲେ ଯୁବତୀ। ତେବେ ପରିବାର ପକ୍ଷରୁ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଅଭିଯୋଗ ଆଧାରରେ ତଦନ୍ତ କରି ଅଭିଯୁକ୍ତ ସଂଗ୍ରାମ ବାଗକୁ ଗିରଫ କରି କୋର୍ଟ ଚାଲାଣ କରିଛି ଖପ୍ରାଖୋଲ ପୋଲିସ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।